ତୁ ସାଙ୍ଗେ ସାଙ୍ଗେ।
ଆରେ ରଙ୍ଗ ଠିକିରି।
ଟିକିରି ଚାରି ବା ଭାଇ।
ହୁଁ, ରଙ୍ଗ ଟିକେ ଦେଖିଲି।
ରଙ୍ଗ ଠିକିରି ତାହେଲେ।
ପକାରେ। କଣ ପ୍ରଥମରୁ ମାଡ଼
ହଁ।
ଲାଗି ଯାଇଛି ବୋଧେ ଭାଇ, ଆଡେ
ଲାଗିଛି ଖେଳ ତାହେଲେ ଆଉ।
ଏ ବାପା ଟିକା।
ଲାଗିଛି ରେ।
କୁଆଡ଼େ କୁଆଡ଼େ କାହିଁ ହାତ ମାରୁଛ? ହାଁ, ପୁଡ଼ିଆ ଟିକେ ଲକଡାଉନ ଏମିତି ଚାଲିଛି, ପୁଡ଼ିଆ ଯୋଉ ରେଟ୍ ହେଲାଣି, ଶଳା ଖଣ୍ଡେ କିଣିକି 3 ଦିନ ଖାଉଛି, ମୋଡ଼ିକି ରଖିଦଉଛି।
ଏ ପୁଡ଼ିଆ ଟିକେ।
ଯୋଉ ଭଳିଆ ରେଟ୍ ହେଲାଣି ଜାଗା ବିକିବାକୁ ପଡ଼ିବ। ସେଇ ତୁ ଜାଣିପାରୁନୁ ବୋଧେ।
ତୁ ମୋଟା ଆଣିକି ଆସୁନୁ ତୋର
ହଁ, 2 ଟଙ୍କିଆ।
ଶଳା ପୁଡ଼ିଆ ଏଇନା କେତେ
ବେପାର ଟିକେ ଖରାପ ଚାଲିଛି।
ହାଁ,
ବେପାର ନାହିଁ।
ସଫଲ କେତେ ଚାଲିଛି?
2 ଟଙ୍କା ଜିନିଷ ଏଇନା 15 ଟଙ୍କାରେ ବିକ୍ରି ହେଉଛି, ପୁଣି ବ୍ଲାକ୍ରେ।
ସଫଲ 15 ହେଲାଣି।
15।
ଆଉ ତୁ କ'ଣ ବ୍ରାଉନ୍ ସୁଗାର ରେଟ୍ ହେଇଗଲାଣି, ଇଏ ଆକୁ ଖାଇ ହେଉଛି
ଖାଇ ହବନି, ଆଉ ଖାଇ ହବନି ପୁଡ଼ିଆ।
ଯିଏ ଖାଉଛ
ନା, ତୁ ଖାଇପାରିବନି ନାହିଁ କଣ?
ଲୋକ ସିଆଡ଼େ।
ଭାଇ ଟିକେ ଦେ।
ରହୁନୁ, ଦଉଛି ରହ, ତା ଦେହରେ ହାତ ମାରନା।
ଖେଳ ବେ ୟାର। ନାଇଁ, ହଉନି ମୋର।
ର ର ର, ଦଉଛି।
ଆଉ କଣ ଦେଲ ତାକୁ ଟିକେ ଟିକେ ଦେଇଦିଅ ତାକୁ, ଟିକେ ଦେଇଦିଅ, ଦେଇଦେଲ।
ତୁ ତା ଦେହରେ ହାତ ମାରନା, ତା ଦେହରେ ହାତ ମାରନା, ତା ଦେହରେ ହାତ ମାରନା, ତା ଦେହରେ ହାତ ମାରନା ଭାଇ।
ନା, ଟିକେ ଦେ।
ଆଉ କୋଉଠି ରଖିଦେଲନି ପୁଡ଼ିଆଟାକୁ?
କ'ଣ କରିବି କହିଲୁ? ଦେଖା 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 ଦେଖା।
ତ ଏତିକି।
ଦେ ବେ, ଦିଟା ଖା, ଦିଟା ଖା। ନେ ଶଳା, କୋଉଠୁ ରଖିଛୁ, ଲୁଚେଇକି ଖାଇବାକୁ ପଡୁଛି।
ପ୍ରସାଦ ତ ମୁଣ୍ଡରେ ମାରିଦେଲା।
ଶଳା ଭେଣ୍ଟିଲେଟର ଉପରେ ମିଳିଯାଉଛି, ପୁଡ଼ିଆ ମିଳୁନି ରେ ଭାଇ।
ଏଇଟା ଖେଳିବା ଭଲ ଲାଗିବ।
ହଁ, କଣ ତୁ ପୁଡ଼ିଆ ନ ପକେଇଥିଲୁ ତୁ?
ପକା ପକା ପକା।
ନିଅ ଖାଅରେ,
ନାଇଁ ନାଇଁ ନାଇଁ,
ଖାଅ ସମସ୍ତେ, ଭାଗ ବାଣ୍ଟିକି ଖାଅ, ଭାଗ ବାଣ୍ଟିକି ଖାଅ, ଖାଉ ନା ଭାଗ ବାଣ୍ଟିକି।
ରହୁନୁ, ରହ। ଏଇଟା କାହାର କରିବ ତାର?
ଏକା ଏକା ସବୁ ଖାଇଦବ, ଏକା ଏକା ଖାଇଦବ।
ଦେବିନି।
ଟୀକା ପକଉନୁ।
ଆରେ ଖେଳ ଏଟା ବନ୍ଦ କର ଖେଳ।
ଆରେ
ଠିକ କଥା।
କଣ ତୁ
ତୋର ସବୁବେଳେ ମୁହଁ ସିରିୟସ ସବୁବେଳେ।
ତୁ ତ ଖେଳିବା ତ ଖେଳିବୁ, ନହେଲେ ଉଠିଯା
ତୋ ହାତ ପୋଛିବେ ମୋ ଦେହରେ।
ନ ଉଠିଯିବି, ସେଗୁଡା ମତେ ଦେଖାନି।
ଉଠିଯା ଉଠିଯା। ତ ଆଉ ଏ
ଆରେ ନାଇଁ, ସେଇଟା ନାଇଁ।
ଖାଇବା ତ ଆଣିକି ଦେଲା।
ଆରେ ରୁହ, କାହିଁ ଏମିତି ଝଗଡ଼ା ହଉଛ?
ତୋର ସବୁବେଳେ ଗରମ ମୋ ସାଙ୍ଗେ
ଜଣା
ରୁହ ରୁହ,
ଦେଖାନି,
ସିଏ ଏତେ ଦିନ ଗୋଟେ ଖୁସିରେ ଆଣିଛି,
ଜଣା ନାହିଁ। କାହିଁକି ତ ଖେଳିବ ଯଦି ଖେଳିବ ନା କାହିଁ
ଜଣା ନାହିଁ ନା ଆଉ କଣ।
ପଚାରିଲୁ କଣ ପାଇଁ ଆଣିଛି?
ଆରେ ତମେ ଝଗଡ଼ା ହୁଅନି, ଝଗଡ଼ା ହୁଅନି ହୁଅନି।
ଖେଳିବ ଯଦି ଖେଳ, ନହେଲେ ଯା।
ଗରମ ଦେଖିକି ମୋ ଆଗରେ କଥାବାର୍ତ୍ତା କରନି ହେଲା।
ନାଇଁ କରିବୁ ନାଇଁ। ହଁ ଦେଖ, ଖେଳ ଧୀରେ କିନା ଖେଳ ହେଲା।
ଖେଳୁନ ପକାଅ,
ତୁ ଗହଳି ବି କରନି, ତୁ ଗହଳି ବି।
କାହିଁ ଦଉଛୁ?
ରହ ରହ।
ରହୁନ।
ଆରେ ସିଏ ତ ଜମା ଖାଲିରେ ସେମିତି ଆଣିବା କଥା ନୁହଁ। ସେ ଆଜି କ'ଣ ପାଇଁ ଆଣିକି ଦେଇଛି, ତାର ଗୋଟେ କ'ଣ ଅଛି। ତମେ କାଇଁ ମନ ଗୋଟେ ସବୁବେଳେ ଗୋଟେ ଚଲେଇଛ ତମ ଭିତରେ? ହଁ,
ରେ
କ'ଣ ହେଇଛି କିରେ?
କଣ
କଣ ହବ? କିଛି ହେଇନି ମ।
ଖୁସିରେ ନେଇକି ଆସିଛୁ, କୋଉ ଦିନ ଶଳା ତୁ ଆଣିନୁ।
ନା କିଛି କଣ ହବ, ଖାଲି ଖାଲି ଖୁସି ହେଲେ ଖାଲି ଆଣନ୍ତି, ନହେଲେ ମୁଁ ତମ ସାଙ୍ଗମାନଙ୍କୁ ଦିଏନି।
ଆରେ
କହୁନୁ।
ତୁ କେତେବେଳେ ଦବୁ? ସାଳେ ନାହିଁ ବେଳେ ନାହିଁ, ଆଜି ଗୋଟେ କେମିତି ସେଟିଂ
ଠିକ,
ପଟି ମାରି ଖାଇବାର ଅଛି।
ତୋର ତ ଖାଲି ସେଟିଂ, ଆଉ ତୋର ଆଉ କିଛି କଥା ନାହିଁ।
କୁଆଡ଼େ ଗୋଟେ କ'ଣ ସେଟିଂ, କୁଆଡ଼େ ଗୋଟେ କ'ଣ ସେଟିଂ। ଶଳା
ତୋର
ଠିକ ପଏଣ୍ଟ।
ନୁଙ୍ଗୁଡ଼ା ନାଇଁ
ଆଉ କିଛି କଥା ଅଛି କି? ଖାଲି ସେଟିଂ।
ଆଉ ତୁ ଆଜି ଆଣିଛୁ କାହିଁ କହୁନୁ, କହ।
ଆଉ
କିଛି କହୁନୁ।
ତୁ ଜାଣିନୁ, ଆଉ ମାସେ ଛୁଟି, ଲକଡାଉନ ମାସେ ବଢିଗଲା ବା।
କ'ଣଟା କହୁନୁ? ଆଜ୍ଞା ଭାଇ ସତ
ସତ? ଖାଲି ଖାଇବା ଆଉ ଖେଳିବା, ଖାଲି ଖାଇବା ଖେଳିବା।
ଆଉ ଯିବାକୁ ପଡ଼ିବନି, ଆଉ ଯିବାକୁ ପଡ଼ିବନି, ଆଉ ଯିବାକୁ ପଡ଼ିବନି। ମାସ ଛୁଟି, ମାସ ଛୁଟି, ଆଉ ଯିବାକୁ ପଡ଼ିବନି।
ଯେ କ'ଣ ବେପାର ଫେପାର କ'ଣ ଦେଖ, ନହେଲେ ଏଇ ଭିତରେ କ'ଣ ଗୋଟେ ଖଇନି ଫଇନି ବେପାର କରିଦବା।
ଭାଇ, ଖଇନି ଟିକେ ଦେ।
ଖଇନି ଖାଇବୁ?
ହଁ, ଖାଇବୁ।
ଖଇନି ନବୁ?
ହଁ, ଟିକେ ଟିକେ ଆଉ ଦେ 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 ଦେଲୁ ଭାଇ, ଦେଲୁ। ଏ
ଯା
କାଇଁ ପଚରା ଭଳିଆ ଅଛି, ତୁ ବା ଏଇନା ଖାଇଦେଲୁ ମୋଠୁ ଗୁଡୁ।
ଠିକ ଠିକ ଅଛି, ଠିକ ଅଛି,
ଭାଇ, ସରିଗଲା।
ସରିଗଲା।
ଠିକ ହେଇଛି ବା।
ଆଉ
ସବୁବେଳେ ଖାଲି ମାଗଣା ଖାଇଦବ। ଦେଇ ଠିକ ରେ ଦେ ଦେ, ସେଇଥିରୁ ଦେ।
ବେକାରେ ରହିଥା, ଟିକେ ଦବୁ।
ଖଇନି କଣ
ଆଉ ଟିକେ ନେ, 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 ନେ, ନେ।
ନାଇଁ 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 ନାଇଁ, ଛି ଛି।
ବଡ କୋଚରା ଲୋକ ମ ଏ ଲୋକ।
ରହ ବେ, ଗରମ ହଉଛି। ତା ତୁ ମୁଣ୍ଡରେ ଢାଳୁଛୁ।
ତମ ଗାମୁଛା ଆଣୁନ ଘରୁ?
ତା ଗାମୁଛା ଦିଅ ତାକୁ, ତା ଗାମୁଛା
ନାଇଁ ନାଇଁ ନାଇଁ,
ମୁଁ ତମ ଘରୁ ଗାମୁଛା ଆଣୁନ ତମର?
ଆରେ ଗାମୁଛା ପକେଇଛି, ଆଉ ମୁଁ ଆଉ ଏଇଟାକୁ ଉଠେଇକି ମୁଁ ବୁଝିବି?
କଣ ପକେଇଛି?
ଭଲ କଥା, ରହୁନୁ ଝାଳୁ।
ଇଏ
ମୋର କୋଚରା ଲୋକ ମ, ସବୁବେଳେ ଭିଡି ନେଇଯିବ ମୋର।
ଗାମୁଛା ଟିକେ ଦଉନୁ, ଆଉ କଣ?
ଗାମୁଛା ନା ମୁଣ୍ଡ ଗଣ୍ଡି।
ଗୁଣ୍ଡାଟା କହିଥିଲା ଜାଣିଲ ଏବେ ଖଇନି ପାଇଁ। ମୋ ଥିଲା ଏଇ ଆମ କୋକାଲା ପାଞ୍ଚଟା ନେଇକି ଗଲି ଏଠୁ ଯେ ପୁରା ଯାଆଁଳାରୁ ଗଲି ପିପିଲି ଯାଏଁ, ସେ କହିଥିଲା ରକେଟ୍ ଖଇନି, ରକେଟ୍ ଖଇନି ମିଳିବାର ନାହିଁ।
ହୁଁ,
ଯେଉଁଠି କହିଲେ ସେ କହିଲେ 30 ଟଙ୍କା ହେଇଗଲାଣି, କିଏ ସେ ଖଇନି ଆଣିବ, କ'ଣ ହେବ? ଆଉ ଅଲଗା ଖଇନି ଅଛି କ'ଣ, ସାରଳା ବିରଳା ବିରଜା କି ପ୍ରକାର ଖଇନି ସିଏ, ତାକୁ ପଚାରିଲି ଯେ
ଆରେ ପକଉନୁ।
ସାରଳା ଅଛି।
ସିଏ କି କି ଖଇନି ସିଏ ପକେଇଲି ଯେ।
ଯୋଉ କହୁଛୁ ପାସ୍ କଣ କିରେ?
ଆରେ ଶୁଣୁ ଶୁଣୁ, ସେଇଟା ନୁହଁ ଯେ।
ବାସ୍ ମୋର ଇଏ ବା ଯେଉଁ ଅଛି, ଯେଉଁ ଏସେନ୍ସିଆଲ ୟୁଜ୍ ପାଇଁ କୋକାଲାର ଅଛି, ଯେଉଁ ଗ୍ରୋସରୀ ଦୋକାନ ସବୁ ଫିଟୁନି କି, ଗ୍ରୋସରୀ ଦୋକାନ ସବୁ ବୁଲିକି ପଚାରିବା କଥା ଖଇନି ଅଛି କି ନ ଅଛି।
କୋଉ ପାସ୍? ହଁ ହଁ ହଁ।
ଶଳା କିଛି ମିଳୁନି କେଉଁଠି ଆଉ।
ଓହୋ ହୋ, ଆଚ୍ଛା ଆଚ୍ଛା।
ସେ ଖଇନି କ'ଣ ଏଇଟା ମଦ ବି ମିଳୁନି ଯେ ଲୋକ ଗୋଟେ ପେପରରେ ବାହାରିଥିଲା, କ'ଣ କହିଲୁ, ସାନିଟାଇଜର ପିଇଦେଲେ। ଆଉ କ'ଣ କରିବୁ?
ହଁ।
ଆଉ କ'ଣ କରିବେ ଯୋଉଗୁଡ଼ା ଖାଇବା ପାଉନାହାନ୍ତି।
ନାଇଁ ନାଇଁ, ଭାଇ ବିକଳିଆ ହଉଛନ୍ତି ଆଉ।
ଶୁଣୁ, ତାପରେ ଦଉଛି କୋରୋନା ଫୋରୋନା ଯୋଉ ଜିନିଷ ହେଲାଣି, କିଛି ନାହିଁ, କାହାକୁ ହଉନି, ତୋତେ ହଉଛି?
ହୁଁ। ନାଇଁ, ହଉଛି କଣ କୋଉଠି କାଇଁ ମତେ ତ କିଛି ଜଣା ପଡୁନି।
ଭାଇ, ଟିକେ ଟିକେ, ଫୋନ ହେଲା, ଫୋନ ହେଲା, ଟିକେ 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 ଟିକେ।
ସେମିତି ଏଇ ଯୋଉ ତୋର କଥା ବେଳେ ଫୋନ ଆସିଯିବ ନା ରେ, ବେକାରିଆ କଥା।
ହ୍ୟାଲୋ ରେବାନ ଭାଇ, ଆଉ କୁକୁଡ଼ା ଆଉ ଦେଇହବନି, ଆଉ କ'ଣ ଦେବା କହୁନାହାନ୍ତି? ଏ ତ ଲକଡାଉନ ପ୍ରତି ମାସ ମାସ ବଢ଼ି ବଢ଼ି ଯାଉଛି। କୁକୁଡ଼ା ରେଟ୍ 130 140 ଟଙ୍କା, କୁକୁଡ଼ା ମିଳୁନି, ଯାଇ ହଉନି କୁଆଡ଼େ, କ'ଣ ଆଣି ତମକୁ ଦବା? ହଉ ହଉ, ଦେଖିବା ଯଦି କାଲି ହେଇପାରିବ 20ଟା ପକେଇଦବା, ଆଉ କ'ଣ ଅଛି।
ଜମା ଗାଡ଼ି ଏଇନା ବାହାର କରିନି, ପୋଲିସ ଲଙ୍ଘା ବାଡ଼ଉଛି।
ଦେଖିଲ, ସାଙ୍ଗଟା ମୋର କହୁଛି ଗାଡ଼ି ବାହାର କର।
ଆମ ନବୁ ଭିଡି ନେଇଯିବେ।
ଜମା ପୋଲିସ ଲଙ୍ଘା ବାଡ଼ଉଛି।
ହଉ ଦେଖୁଛି ମୁଁ, ଦେଖିବା ମୁଁ କହିକି ବ୍ୟବସ୍ଥା କରୁଛି।
ଛି,
ନା ମୋର
ନାକ ତାଡ଼ୁଛ,
ଏଇଟା ପଚରା ଲୋକଟା କିରେ ଏଇଟା?
ହୁଁ
ସେ କଣ ହଉଛି?
ଖୋଜୁଛି ତାକୁ।
ବକଳା ବାହାର କରିକି ବାଟି କରିସାରିଲେଣି, ଏଡେ ପୁଚରା ଲୋକ ଇଏ। କଣ ସିଏ ବାଟି ଖେଳିବ ନା କଣ ତା ଦେହରେ?
ଯାହା ହବ
ଯା ବ, ସବୁବେଳେ ଏଡେ ଘୋର ପଚରା ଲୋକରେ ଆଇଲୁ, ଘୋର ପଚରା ଲୋକ ଇଏରେ।
ନାକ ତ ସେଟା ସମସ୍ତଙ୍କ ଦେହର ଜିନିଷ, ଆଉ ତୁ କ'ଣ ଖାଇଦଉଛୁ ତାକୁ? ଫୋପାଡ଼ିଲୁ।
ଫୋପାଡ଼ିଲି ମୁଁ କାହିଁ ଖାଆନ୍ତି କି ତମର ବାଟି ଖେଳିବ ତ ଏଠି।
ଆଉ ଖେଳେ ଖେଳେ ସେଗୁଡ଼ା।
କାହିଁ ଗୋଟେ ସବୁବେଳେ ସେମିତି ହଉଛ? ନାକରେ ହାତ ଫାତ ମାରୁଛ, ଆ କୋରୋନା ହବନି?
ସେୟାରେ ବୁଝା ଟିକେ ବୁଝା।
କୋରୋନା କେମିତି ହେଲାଣି ତମେ ଜାଣିପାରୁଛ ତ?
ସତ
ଆଉ ଇଆଡ଼େ ରସୁଲଗଡ଼ ହେରିକା ବୋଧେ ବାହାରିଲେଣି କରୋନା ପଜିଟିଭ୍।
ବାକି
ଆଉ ତିନିଟା ନାକ ମାରିଛନ୍ତି, ତିନିଟା ବା।
ଆରେ ସିଏ ବାହାରିବ ହେଲା, ଆମର ଏଠିରେ କିଛି ନାହିଁ କୋରୋନା। ଏଠି ତମେ ମାନୁଛ? ହଁ, ତୁ ମାନୁଛୁ? ତୋ ମାସ୍କ କାଇଁ? ସେ ଗୋଟେ ମାସ୍କ ଠୋମାରେ ଲଗେଇଛି, ଠୋମା ସେଠି ମାସ୍କ ଇଏ ଲଗେଇଛି, ଏଠି ମାସ୍କ ଇଏ ରଖିଛି, ମୋବାଇଲ କଭର। ହଁ, ଆରେ ବାହାରକୁ ଯଦି ଯିବୁ
ଆ ବିଲେ ଆମେ କାହିଁକି ତମେ ତମ ନାକ ତାଡ଼ିବ କହିଲାଠୁ ଆମେ ଏଠେଇ ରଖୁ, ସେଠେଇ ରଖୁ, ଯୋଉଠି ରଖୁ।
ହଁ, ତମ ନାକ ତାଡ଼ିବ, ବାଟି କରିବ ଆମ ଆଗରେ କହିଦେଲୁ ବୋଲେ।
ଆଉ ତମେ ତ କିଛି ମାନୁନ। ଏଇଟା କ'ଣ ଅଛି କିଏ ମାନୁନ?
ଛେପ ପଡିବ ତ ପୁଡିଆଟା ଫୋପାଡୁନ, ଛେପ
ଆସେ ରୁହ ମ, ଛେପ
ଶୁଣୁ ଶୁଣୁ,
ପୁଡ଼ିଆ ପକା।
ଛେପ ପଡିବ।
ସେଇଟାରେ କିଛି ନାହିଁ। ଆରେ ମୁଁ ତ ପୁଣି ବଜାରକୁ ଗଲାବେଳକୁ ମୋର ବି ମାସ୍କ ନାହିଁ। ଯଦି ଗାମୁଛା ନ ପାଇବି, ଗୋଟେ ନୂଆ ଚଢ଼ି ରଖିଛି, ନହେଲେ କାଟିଦେବି, ମୁହଁରେ ପିନ୍ଧିକି ଯିବି।
ହେ
ଆଉ କ'ଣ ସେମିତି
ବଜାରକୁ ବିନା ମାସରେ ଯାଉଛ?
ଗାମୁଛା ଅଛି, ଗାମୁଛା।
ହଁ, ଆଉ ଯୋଉ କହିଲ ମାସେ ବିନା ମାସେ ବାଜିନି ଏଇଠି
ଶୁଣୁ ଶୁଣୁ, ମେଡିସିନ ଷ୍ଟୋରକୁ ଯିବି, ଗଜକନା ଏଣେ ଆସିବି, ମୁହଁରେ ଗୁଡ଼େଇ ଦେବି, ମାସ୍କ କ'ଣ ହବ?
କନା
ହଁ,
କାଲି କନକ ସାହିରେ ମାମୁଁ କି ମାଡ଼ ବାଡ଼େଇଛି।
କୋଉଠି?
ସେ ଯୋଉ କନକ ସାହି ବା, କାଲି ପିଲା ବସି ଚାସ୍ ଖେଳୁଥିଲେ, ପୋଲିସ ତ ଗୋଡ଼େଇଲା, ଆଉ ଜଟିଆ ଭାଇ ଜମା ଚାଲି ପାଇଲାନି, ବାଡ଼େଇକି ନୋଳା ଫଟେଇ ଦେଇଛି, ତାର ନାହିଁ କିଛି।
ହୁଁ।
ଆଉ
ଏ ହେ ଶଳା ବୁଢ଼ା ଲୋକଟାରେ, ଶଳା ବ୍ରାହ୍ମଣ ଲୋକଟା, କାହିଁ ତାକୁ ଶଳାରେ।
କ'ଣ କରିବା?
ପକେଇଲ, ତମେ ପକେଇଲ।
ଆମ ଇଆଡ଼େ ଆସିବେନି। ହଁ, ପୋଲିସ ଆମ ଇଆଡ଼େ ଆସିବେ।
କ'ଣ କହୁଛୁ? ଆମର ଆସିବେ?
ସେପଟେ ବା ଶଗଡ଼ ଥୁଆ ହେଇଛି, ସେ ରାସ୍ତା ଉପରେ ଶଗଡ଼ ଥୁଆ ହେଇଛି,
ଆମର ସେପଟେ ଶଗଡ଼ ଥୁଆ ହେଇଛି,
ଓହୋ, ଶଗଡ଼।
ଆମର କୁଆଡେ ଆସିବେ କିରେ?
ଗାଁ ଆଗରେ ଶଗଡ଼ ଦେଇ ଦେଇଛୁ।
ଆମ ପାଇବେନି ଆଇଲେ ବି କୁଆଡେ ପାଇବେ?
ଆରେ କରୋନା କାଇଁ ଆମକୁ ହଉଛି?
ଦୌଡ଼ିଯା
ତତେ ହେଇଛି? ତତେ ହେଇଛି? ଭାଇକି ହେଇଛି? କାହାକୁ ନାହିଁ। କରୋନା କାଇଁ? ଏ ଆଇଲା ରେ, ଦୌଡ଼ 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 ଦୌଡ଼।
ସେପଟ ସେଇକି ପଳେଇଲା।
ବୋଧେ। ହଁ, ଇଆଡ଼େ ଗଲା ବୋଧେ।
ସେପଟ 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 ସେଇ ସେପଟ ସେଇ ତାକୁ ବାହାର ବାହାର ବାହାର।
ଗାଡ଼ି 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 ଆରାମସେ ନେଇକି, ଗାଡ଼ି ଆରାମସେ ନେଇକି ଚାଲ ଚାଲ ଚାଲ।
ଗଲେ ରେ।
ଏଇଠି କଥା ହବନି ହବା।
ପୁରା ଆରଣ ପୁରା ପଛ ଫାଟି ଯାଇଛି ବାପାଲିର, ଫାଟିଛି ଫାଟିଛି।
ମରିଯାଇଥାନ୍ତେ ଏଇନା ରେ। ଫାଟିଛି ମାନେ ମୋଟା ଦେଖୁନୁ, ଏଇ ଦେଖେ। ନାଇଁ, ବଡ ବଡ ହଉଥିଲା ପୋଲିସ କଣ କରିବ, ଯାଇଥାନ୍ତେ ରେ ବାବା।
କିଛି ହବନି, କିଛି ହବନି, କଣ କରିବ କଣ ନାହିଁ। ଗାଡ଼ି ଗାଡ଼ି।
ଓ ଜାଣିଲ ଭାଇ, ବିପଦ ଏଠି ଆଉ ହବନି, ଆଉ ଖେଳି
ନାଇଁ ନାଇଁ,
ହଁ ହଉ, କିଛି ନାହିଁ।
ହବନି ଏଠି।
ଏ
ହଁ,
ଜାଗା ଚେଞ୍ଜ କରିଦେ।
ଜାଗା ନା,
ଜାଗା ଚେଞ୍ଜ।
କିଏ ଶଳା ଜାଣିଦେଲା କହିଦେଲା।
ଏ ଚାଲ ସିଆଡ଼େ ଯିବା ତ, ଖଣି ଆଡ଼େ ତ ଯିବା ଗାଧୋଇବା ପାଇଁ, କାଶୀପୁର ଖଣି ଆଡ଼େ ଯିବା ଭାରି।
ଯୋଉ ଖଣି ତ ଯିବା ଗାଧେଇବାକୁ, ଆଉ ଯୋଉ ଭୋଜି କଥା।
ସେଠି କରିଦେବା ମାନସିକ ରାତିରେ।
ଶଳା ମଜା କଥା କ'ଣ କହିଲୁ,
ହଁ
କଣ
ଆମର ଖଣ୍ଡିଆ ହେଇଗଲା ସେଠି ଡେଇଁଲା ବେଳକୁ ଖଣ୍ଡିଆ ଦଣ୍ଡିଆ ହେଇକି ଡେଇଁଲୁ, ଆଣ୍ଠୁ ମାଡ଼
ହଁ
କୋଉଠି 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 କହିଲା?
ହେଇଛି।
ଭାଇ, କଣ କାଚୁରୁ କାଚୁରୁ ଲାଗୁଛି? କଣ ଚପଲ କଣ ପକେଇ ଦେଇଛି ନା କଣ?
ଦେଖି ଏ ହେ
ଦେଖି ଦେଖି ଏ ହେ, ଏ ବାବୁ ଭାଇର।
ଛେପ ଧୋଇବେ, ଧୋଇ ଦେଇ ଚାଲ, ଆଉ ରୁହେନି, ଚାଲ ଚାଲ, ଗଲେ ଗାଧେଇକି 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 ଯିବା ଭାରି, ଚାଲ ଖଣି ଆଡ଼େ ଚାଲ।
ଛପ ତମେ ଖାଉଥିଲ ଟି ପାନ? ସବୁବେଳେ ଭୁଲ ଲୋକର, ଯେତେବେଳେ ଦେଖ। ଚାଲ ଯିବା, ରାତିରେ ଭୋଜି କରିବା ସେଇଠି। ଆଉ କଣ କିରେ?
ଆରେ ସାଙ୍ଗ, ନବ ଭାଇ କଣ 2 ଦିନ ହେଲା ଆସିନି?
ଆରେ ସତ କଥାରେ ଶଳା ସେ ଭୋଜିଠୁ ତ ଶଳା ଯାଇଛି, ଆଉ ଆସିନି କଣ ପାଇଁ? କଣ ହେଇଛି ରେ ତାର? 2 ଦିନ ହେଲାଣି ମୁଁ ଦେଖିବାକୁ ବି ପାଉନି ତାକୁ।
ମୁଁ କାଲି ଫୋନ୍ ବି କରିଥିଲି, ଶଳା ରିସିଭ୍ କଲାନି।
ହଁ, ତ କଲୁ, ଫୋନଟା କଲୁ।
ହଁ, ଏଇନା ଫୋନ୍ କରିକି ପଚାରୁନୁ ତାକୁ ଟିକେ, କ'ଣ
ମୁଁ ତ ଫୋନ୍ କରିଥିଲି, ଦୁଇଥର ଖଣ୍ଡେ ଫୋନ୍ କରିଛି, ସେ ରିସିଭ୍ ବି କରିନି।
ରିସିଭ୍ ଏବେ ଟିକେ କର, କାଳେ ରିସିଭ୍ କରିବ।
ଏବେ ଟିକେ ଫୋନ କରେ, କାଳେ ତ ରିସିଭ୍ କରିବ।
ଦେଖେ କ'ଣ ହେଇଛି ଭାଇଟାର ଆମର, ଶଳା 2 ଦିନ ହେଲାଣି ଆସୁନି।
କଲୁ।
ଏ ଭୋଜିଠୁ ତ ଯାଇଛି, ଆଉ ଶଳା କ'ଣ କୁଆଡ଼େ ପଳେଇଲା ବୋଧେ କାହାକୁ ନେଇକି କିରେ?
ହଁ, ହେଇଥିବ, ପଚାର ପଚାର।
ପଚାର ପଚାର ପଚାରେ ଟିକେ ତାକୁ
ରିଙ୍ଗ ହଉଛି। ହଁ,
ଦେଖେ।
ହ୍ୟାଲୋ, କ'ଣ ହେଇଛି କି ତମର? ଫୋନ୍ଟା କାହିଁ ଉଠଉନ, କିଛି ନାହିଁ? ରିଣ୍ଟୁ ଇଆଡ଼େ କହୁଛି କ'ଣ ଝିଅ ଫିଅ ନେଇକି ପଳେଇଛି, ଆମେ ସବୁ ଡାଉଟ୍ରେ ଅଛି, କୁହ ଟିକେ କ'ଣ ହେଇଛି?
ଆରେ ନାଇଁ ନାଇଁ, ମୁଁ କାହାକୁ କୁଆଡ଼େ ନେଇକି ଯାଇନି। ମୁଁ ସେଇ ଭୋଜିଠୁ ଆସିଲା ପରେ ମୋର କାହିଁ ଦେହ ହାତ ରିସି ମିଶି ଲାଗିଲା, ଜ୍ୱର ଜ୍ୱର ଟିକେ ଟିକେ ଲାଗିଲା ହେଲା। ମୁଁ ଆଣିକି ମେଡ଼ିସିନଟା ଖାଇଲି, ତଥାପି ଭଲ ଲାଗିଲାନି। ଆଉ ଗାଁ ଲୋକ ବି ସମସ୍ତେ କହିଲେ କରୋନା ଫୋରୋନା ହେଇଛି, ପାଖରେ ପୁରେଇଲେନି, ଟିକେ ଖରାପ ବି ଲାଗିଲା। ହେଲା କି ଘରେ ଛୋଟ ଛୁଆ ଫୁଆ ଅଛନ୍ତି। ମୁଁ ବି ଯାଇକି ଟେଷ୍ଟ କଲି, ଆଉ ଟେଷ୍ଟ କରିକି ଏବେ ଆସିକି ପହଞ୍ଚି ମେସେଜ୍ ଆସିଲା ଯେ ତୁମର ପଜିଟିଭ୍ ଅଛି।
କେଉଁଠି ଟେଷ୍ଟ କଲ?
ଏଇ ଷଣ୍ଢପୁର ମେଡ଼ିକାଲରେ କଲି। ସିଏ ଏବେ ପଠେଇବେ, ଆମର ଆମ୍ବୁଲାନ୍ସ ପଠେଇବେ, ମୁଁ ଯିବି ଏଇନା ଆଉ।
ହଁ, ପଜିଟିଭ
ନବା ପଜିଟିଭ୍।
ନ ଭାଇ, ପଜିଟିଭ
ପଜିଟିଭ କଣ?
ହଁ, ନବା ପଜିଟିଭ୍।
ନ ଭାଇ,
ଭାଇର ପଜିଟିଭ ହେଲା, ମତେ ପଜିଟିଭ ହବ, ମୋ ଫ୍ୟାମିଲି ଚଳିବ କେମିତି କହିଲୁ? ମୋ ଫ୍ୟାମିଲି କି ମୁଁ ଚଳଉଛି ପୁଣି।
ଠିକ କଥା, ଠିକ କହୁଛୁ।
ସବୁ ଠିକ୍ ଯେ ଯାହା ହେଲା ଆମର ହେଲେ ଯାହା ହେଲେ ବି ଚଳିବ। ଶଳା ଘରେ ବୁଢ଼ା ବୁଢ଼ୀ ଲୋକରେ, ବୋଉଟାର ଦେହ ବି ଖରାପ, ଇ ସିନା ଆମର ଇମ୍ୟୁନିଟି ପାୱାର ଯାହା ଯେମିତି ରହୁଛି କି ଚଳେଇ ନେବା କି କ'ଣ କରିବା?
ଠିକ କଥା ବା, ଠିକ କଥା।
ଘରେ ବୁଢ଼ା ବୁଢ଼ୀ କ'ଣ ହବ କହିଲ?
ଠିକ ଠିକ ବା।
ଇଏ ତ ରୋଗ ପ୍ରତିରୋଧକ ଶକ୍ତି କମେଇ ଦେଉଛି।
ଆମ ଘରେ ବି ସେୟା ବୁଢ଼ା ପଡ଼ିଛି, ଆଉ ବି ଶୁଣିବାକୁ ବି ପାଉଥିଲି ଗଭର୍ଣ୍ଣମେଣ୍ଟ କହୁଛି ମଲ୍ଟିପୁଲ୍ ଡିଜିଜ୍ ଯାହାର ବି ଅଛି, ଆମ ବୁଢ଼ାର ବହୁତ ମାନେ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍, କିଡ଼ନୀ ଫିଡ଼ନୀ ସବୁ।
ତମର ତ ସେଇଆ ବୁଢ଼ା ତ ପଡ଼ିଛି। ଦେଖିକି ଏଥରକ ଦେଖିକି। ହଁ, ଡାଇବେଟିସ୍ ରୋଗୀଙ୍କୁ ବେଶୀ ଆଫେକ୍ଟ କରୁଛି।
ସେଇଟା ଭାରି ଅସୁବିଧା ବା ଶଳା।
ମନଟା ଜମା ଭଲ ଲାଗୁନି।
କିଛି
ମୁଁ ଶୁଣିଲା ପରଠୁ ମନଟା ଜମା ଭଲ ଲାଗୁନି।
କ'ଣ କରିବା ଛାଡ଼।
ଛାଡ଼, ଏଥରକ ଆମକୁ ଆମର ସଚେତନ ହେବାକୁ ପଡ଼ିବ ନା କ'ଣ କହୁଛୁ ସାଙ୍ଗ?
ଆମେ ଯେଉଁ କିଛି ମାନୁନଥିଲେ।
ହଁ ସାଙ୍ଗ, ଆମେ ମାସ୍କ ଲଗେଇବା, ସାନିଟାଇଜ କରିବା, ଆମେ ସେଇଟା ହିଁ ଆଗ।
ଠିକ ଠିକ ଠିକ।
ଦୂରେଇକି ରହିବା ମେନ୍ ଜିନିଷ। ଆମେ ଯେଉଁ ପାଖରେ ବସିକି ହସ ଖୁସି କୁଣ୍ଡା କୁଣ୍ଡି ହେଇଯାଉଛେ, ସେଥିରୁ ଦୂରେଇକି ରହିବା,
ହଁ ହଁ, ସେଇଟା ଆମେ ଦୂରେଇ ରହିବା।
ଠିକ,
ନିଜେ ନିଜେ ସଚେତନ ହେବା ଆମେ ପ୍ରଥମେ।
ଆମେ ସଚେତନ ହବା, ଆମେ ଆଉ ଜଣଙ୍କୁ ସଚେତନ ବି କରେଇବା।
ସଚେତନ ହବା କଥା। ନିଶ୍ଚିନ୍ତ।
ଠିକ୍ ଅଛି,
ଠିକ ଅଛି, ହଉ, ଯାହା ହେଲା ହେଲା। ଆଉ ଯାହା ଲାଗୁଛି ଯଦି ଆମ ସମସ୍ତଙ୍କର ପଜିଟିଭ୍ ମେ ବି ବାହାରିପାରେ, ନ ବି ବାହାରିପାରେ। ଗୋଟେ କାମ କରିବା, ଆମେ ସମସ୍ତେ ଯାଇକି ଟେଷ୍ଟ କରିଦେଇକି ଆସିଲେ ଭଲ ହୁଅନ୍ତା।
ଠିକ କଥା କହିଛି।
କ'ଣ କହୁଛ?
ହଁ ଭାଇ, ନିହାତି
ହେଉଛି ଏଇ ପଞ୍ଚାୟତ ଅଫିସରେ ଏବେ ହେବ ବୋଧେ,
ହଁ, ହଉଛି, ଗଭର୍ଣ୍ଣମେଣ୍ଟ
ନିହାତି ଭାଇ।
ହବଟି
ତରଫରୁ ହଉଛି, ପଳେଇବା ଯାଇ
ହଁ,
କରିଦେବା। ଆଉ ଆଗୁଆ ସମସ୍ତେ ଟେଷ୍ଟ
କରିଦେଇକି ଆସିବା। ଆଉ ଯାହା ହବ
ମତେ ଭାରି ଅବେଗ ଅବେଗ ଲାଗିଲାଣି।
କରିଦେବା।
ଘର ପ୍ରତି ତ ଆମର ଟିକେ ରହିଯିବ କିଛି,
ଆଉ ଆଜିଠୁ ଚାଲ
ହଁ ହଁ,
ଟେଷ୍ଟ କରିଦେଲେ
ଟିକେ ସଚେତନ ହେଇଯିବା,
ଚାଲ ଚାଲ
ସଚେତନ ହେଇଯିବ। ଆଉ ଚାଲ ଚାଲ ଚାଲ
କାଲି ସକାଳେ କଥା ହେଇକି କରିଦେବା,
ଚାଲ ଯିବା, ଟେଷ୍ଟ କରିବା, ଚାଲ ଚାଲ ଚାଲ।
ଚାଲ ଚାଲ ଯିବା, ଟେଷ୍ଟ କରିଦେଇକି ଆସିବା।
କାଲି ସକାଳେ ଟେଷ୍ଟ କରେଇଦେବା।
ଯା, ଯାଉଛି। ହଁ, ଚାଲ।
ଭଲ ଅଛି ଟି ଦେହ?
ହଁ, ପୁରା ଚାଙ୍ଗା ଅଛି, ପୁରା ଚାଙ୍ଗା ଅଛି।
ଦେହ ଭଲ ଅଛି ତ?
ହଁ, ବସ ବସ ବସ।
ବସ।
ଆଉ ତମମାନଙ୍କ ସବୁ ଘର ଭଲ ତ?
ହଁ,
ହଁ, ଭଲ ଅଛି।
ହଁ,
ଆଉ
ଆମେ ବି ଟେଷ୍ଟ କରିଦେଲୁ, ଆମର ନେଗେଟିଭ ଆସିଲା ଆମର।
ନେଗେଟିଭ ରହିଲା। ଆଉ
ଠିକ ଅଛି, ଠିକ ଅଛି।
ନବ ଭାଇ, କରୋନା କାଇଁ
ମାସ୍କ କାଇଁ?
ନାହିଁ।